ଦାସ ପିସିସି ସଭାପତି ହେବା ପରେ ରାଜ୍ୟ କଂଗ୍ରେସ ଆକ୍ଟିଭ ମୋଡରେ ରହିଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ। ଏହାରି ମଧ୍ୟରେ ଗତକାଲି ଭକ୍ତ ଦାସ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାହା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ହଠାତ୍ ବିଜେଡିକୁ ଆହ୍ୱାନ କରିଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ବିଜେଡି ଯଦି ଅନାସ୍ଥା ଆଣିବ, ତାହେଲେ ଆମେ ସିଧାସଳଖ ଭାବରେ ସମର୍ଥନ କରିବୁ ଏବଂ ଆମେ ଯଦି ଅନାସ୍ଥା ଆଣୁଛୁ, ତାହେଲେ ବିଜେଡି ସମର୍ଥନ କରୁ। ଏତେ ବଡ଼ ବୟାନ ଦେଇଛନ୍ତି ଭକ୍ତ ଦାସ। ଆମ ସହିତ ପିସିସି ସଭାପତି ଭକ୍ତ ଦାସ ସିଧାସଳଖ ଭାବରେ କଂଗ୍ରେସ ଭବନରୁ ଯୋଡ଼ି ହେଇଯାଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଭକ୍ତ ବାବୁ ଯେ ଆପଣ ଗୋଟେ ବଡ଼ ବୟାନ ଦେଇଥିଲେ ଗତକାଲି। ଏ ବୟାନ ସମ୍ପର୍କରେ ଆପଣ ପୂର୍ବରୁ ଆଲୋଚନା କରିଥିଲେ ନା ଆପଣ ନିଜ ମନରୁ କେବଳ କହୁ କହୁ କହିଦେଲେ ଯେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ?
କହୁ କହୁ କହିଦେଲି ନାହିଁ, ବର୍ତ୍ତମାନ ସମୟ ଡିମାଣ୍ଡ କରୁଛି। ପ୍ରତ୍ୟେକ ରାଜନୀତିକ ଦଳ, ଶାସକ ଦଳ ଯେତେବେଳେ ଭୂମିକା ତାଙ୍କର କରିପାରୁନାହାନ୍ତି, ନାରୀ ସୁରକ୍ଷା ଦେଇପାରୁନାହାନ୍ତି, ସମଗ୍ର ବିଶ୍ୱ ଜାଣିଗଲାଣି ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟର ଅବଜରଭେସନ ଏବଂ ଟିପ୍ପଣୀ ଯେଉଁ ହେଇଛି କି ଆଜି ନ୍ୟାୟ ଯେତେ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ଭକ୍ତ ବାବୁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ, ଡିସକନେକ୍ଟ।
ଭକ୍ତ ବାବୁ, ଆମେ ଶୁଣିପାରୁଛୁ ଆପଣଙ୍କୁ। ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଭକ୍ତ ବାବୁଙ୍କର କଲ୍ କଟି ଯାଇଛି। ଭକ୍ତ ବାବୁ ଯାହା କହୁଥିଲେ, ଆମେ ସିଧାସଳଖ ଭାବରେ ସୂଚନା ଦେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲୁ ଆପଣମାନଙ୍କୁ ଯେ ଏହି ସମୟର ଆହ୍ୱାନ ଯେ ଅନାସ୍ଥା ପ୍ରସ୍ତାବ ଆଣିବା କଥା। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ ଭକ୍ତ ବାବୁ, ମୁଁ ଆଶା କରିବି, କାରଣ ଗତକାଲି ଯେଉଁ ବଡ଼ ସୂଚନା ଦେଇଥିଲେ ଭକ୍ତ ଦାସ, ସେଇ ସୂଚନାରେ ସେ କହିଥିଲେ ଯେ ଅନାସ୍ଥା ପ୍ରସ୍ତାବ ଆଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ତାକୁ ସମର୍ଥନ କରିବ ଏବଂ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ ବିଜୁ ଜନତା ଦଳ ତାକୁ ସମର୍ଥନ କରୁ। ଏହି ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସତରେ ହାତ ମିଳାଇବା ପାଇଁ ଯାଉଛନ୍ତି କି? ଭକ୍ତ ଦାସଙ୍କର ଆଭିମୁଖ୍ୟ ଏହାକୁ ନେଇକରି କଣ ରହିବ, ସେ ସମସ୍ତ କଥା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଭକ୍ତ ଦାସ ସ୍ପଷ୍ଟ କରିବା ପାଇଁ ଯାଉଛନ୍ତି। କିଛି ସମୟ ମଧ୍ୟରେ ଆପଣ ଭକ୍ତ ଦାସଙ୍କ ସହିତ ସେଇ କଥା ହେଇପାରିବେ। ଟିଭି ସ୍କ୍ରିନରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଗତକାଲିର ବୟାନ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଭବିଷ୍ୟତରେ କୌଣସି ପ୍ରକାରର ବଡ଼ ଘଟଣା ଘଟିବା ପାଇଁ ଯାଉଛି କି? ଯେତେବେଳେ କୁହାଯାଉଛି ସରକାର ଚାପରେ ରହିଛନ୍ତି, ସେତେବେଳେ ଭକ୍ତ ଦାସଙ୍କର ମନ୍ତବ୍ୟ ରାଜନୈତିକ ମାହୋଲରେ ବିଭିନ୍ନ ପ୍ରକାରର ଝଡ଼ ସୃଷ୍ଟି କରିଛି ବୋଲି କୁହାଯାଇପାରେ। କଂଗ୍ରେସ ଆକ୍ଟିଭ ମୋଡରେ ଥିବାବେଳେ ଭକ୍ତ ଦାସଙ୍କର ଏହି ବକ୍ତବ୍ୟ ଅନେକ ପ୍ରକାର ସୂଚନା ଦଉଛି। କିଛି ସମୟ ମଧ୍ୟରେ ଆମ ସହିତ ପୁଣି ଥରେ ଭକ୍ତବାବୁ ଯୋଡ଼ି ହେବେ ଏବଂ ଅନେକ ଗୁଡ଼ିଏ ସୂଚନା ଦେବା ପାଇଁ ଯାଉଛନ୍ତି ଭକ୍ତ ଦାସ ଯେ ସତରେ ଭବିଷ୍ୟତର ରଣନୀତି କଣ ଏବଂ ଏହି ରଣନୀତିକୁ ନେଇ କଂଗ୍ରେସ କୋଉ ପ୍ରକାର ରାଜନୀତି କରିବା ପାଇଁ ଯାଉଛି, ବିରୋଧୀ ଏକ ହେଉଛନ୍ତି କି? ଭକ୍ତବାବୁ ବୋଧହୁଏ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଭକ୍ତବାବୁ, ସେଇ ସମାନ ପ୍ରଶ୍ନ ରହିବ ମୋର ଯେ ସତରେ ଆପଣ ଅନାସ୍ଥା ପ୍ରସ୍ତାବର କଥା ଯେତେବେଳେ କହିଛନ୍ତି, ତା ପଛର କାରଣ କଣ?
ନା, ତା ପଛର କାରଣ ହେଉଛି ନାରୀ ପ୍ରତି ଏତେ ଅତ୍ୟାଚାର ବଢ଼ି ଚାଲିଲାଣି ଯେ ସରକାରର ଅପାରଗତା, ଫେଲୁଅର, ତାର ବ୍ୟାପକତା ବହୁତ ଅଛି। ସରକାର କିଛି କରୁନାହିଁ। ସେଥିପାଇଁ ସମଗ୍ର ବିଶ୍ୱରେ ଏ ଲଜ୍ଜାଜନକ କଥା ବୋଲି ସମସ୍ତେ ଅନୁଭବ କରୁଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଟିପ୍ପଣୀ ଯେ ଆମେ ଲଜ୍ଜିତ ଅନୁଭବ କରୁଛୁ, ମାନେ ସେତେ ଗୁରୁଜନ ଅଛନ୍ତି, ଯେତେ ବୁଦ୍ଧିଜୀବୀ, ଲେଖକ, କବି ସମସ୍ତେ ଓଡ଼ିଶାରେ ଯେଉଁ ଭଳିଆ ପ୍ରତ୍ୟେକ ଦିନ ଘଟଣା ଘଟୁଛି, ସେଥିରେ ସମସ୍ତେ ଲଜ୍ଜିତ ଅନୁଭବ କରୁଛନ୍ତି, କିନ୍ତୁ ସରକାର ଲଜ୍ଜିତ ଅନୁଭବ କରୁନାହିଁ। କିମ୍ବା ସରକାର ଏ ଇସ୍ୟୁକୁ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି କହିଥିଲେ। ଆର ଇସ୍ୟୁ କେତେ ବ୍ୟାପକ ହେଲାଣି, କେତେ ନିନ୍ଦନୀୟ ହେଲାଣି, କେତେ ମାରାତ୍ମକ ହେଲାଣି, ସେ କଥା ଆପଣ ବିଚାର କରନ୍ତୁ। ତ ସେ ଦୃଷ୍ଟିକୋଣରୁ ସରକାରର ବର୍ତ୍ତମାନ ନୈତିକତା ନାହିଁ ସରକାରରେ ବନି ରହିବାର। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବାର କଥା, ସରକାରରୁ ଓହରି ଯିବାର କଥା। ଯଦି ସେଠିକି କରୁନାହାନ୍ତି, ତାହେଲେ ଅପୋଜିସନର କାମ ହେଲା ସରକାରକୁ ବାହାର କରିବା। ତାର ଅସ୍ତ୍ର, ଲୋକତାନ୍ତ୍ରିକ ଅସ୍ତ୍ର ଅପୋଜିସନ ପାଖରେ ଅଛି, ନୋ କନଫିଡେନ୍ସ ମୋସନ। ଏଭଳିଆ ସମୟରେ ସେଇଟା ଏଭଳିଆ ପରିପ୍ରେକ୍ଷୀରେ ତାକୁ ଆପ୍ଲାଏ କରିବା କଥା। ଆଉ ଯେହେତୁ ଦୁଇଟି ବିରୋଧୀ ଦଳ ଅଛନ୍ତି ପ୍ରମୁଖ, ସେ ଭିତରୁ ସଂଖ୍ୟାଗରିଷ୍ଠତା ତାଙ୍କର ଅଛି, ତେଣୁ ସେମାନେ ଆଣିବାର ଉଚିତ। ଯେହେତୁ ସେମାନେ ଡେମନଷ୍ଟ୍ରେସନ କରୁଛନ୍ତି ସରକାର ଅନ୍ୟାୟ କରୁଛି ବୋଲି, ନାରୀ ନିର୍ଯାତନାରେ ଆମେ ଯେତେ ଲଢ଼େଇ କରୁଛୁ, ସେମାନେ ଏଇ ଇସ୍ୟୁରେ 3-4 ଦିନ ହେଲା କିଛିଟା ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଯେତେ ମୁଖ୍ୟ ବିରୋଧୀ ଦଳ ଶକ୍ତିଶାଳୀ ଭାବରେ ବ୍ୟାପକ ସଂଖ୍ୟା ଅଛି ତାଙ୍କର, 51 number is not a small number. ତେଣୁ ସେମାନେ ଇନିସିଏଟ୍ କରିବା କଥା ବୋଲି ମୁଁ ତାଙ୍କର କର୍ତ୍ତବ୍ୟ ମୁଁ ମନେ ପକାଇ ଦେଉଛି। କୌଣସି କଥାବାର୍ତ୍ତା ଆମେ ହେଇନୁ କି ସମ୍ଭାବନା ସେମିତି କିଛି ଇମିଡିଏଟଲି ନାହିଁ।
ଓକେ, ଭକ୍ତବାବୁ, ଆପଣ ସ୍ପଷ୍ଟତାର ସହିତ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି। ମୁଁ ଆଶା କରିବି ଆପଣ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ସତରେ କଂଗ୍ରେସ ବିଜୁ ଜନତା ଦଳର ସାହାଯ୍ୟ ମାଗୁଛି କି? ଆଉ ଭବିଷ୍ୟତରେ ଏମିତି କିଛି ଘଟଣା ଘଟିପାରେ କି? ଯଦି ନବୀନ ବାବୁ ଆପଣଙ୍କ ସହିତ କଥା ହେଲେ କିମ୍ବା ଆପଣ ନବୀନ ବାବୁଙ୍କ ସହିତ କଥା ହେଲେ, ତାହେଲେ କଂଗ୍ରେସ ଆଉ ବିଜେଡି ଭବିଷ୍ୟତରେ ରାଜ୍ୟରେ ମିଶି ଯାଇପାରନ୍ତି କି? ସେମିତି ଗୋଟେ ସମ୍ଭାବନା ରାଜ୍ୟରେ ସୃଷ୍ଟି ହେଇପାରେ କି?
ନାଇଁ, ମୁଁ ଆମର ଏ ଭିତରେ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ କି ଦୁଇଟି ପାର୍ଟି ମିଶିବାର ସମ୍ଭାବନା ନାହିଁ। କିନ୍ତୁ ଇସ୍ୟୁ ଉପରେ, ନାରୀ ନିର୍ଯାତନା ଇସ୍ୟୁ ଉପରେ ଯଦି ଆମେ ଯେହେତୁ ନାରୀ ମାନଙ୍କର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ଏତେ ବଡ଼ ବଡ଼ ଲଢ଼େଇ ହେଲାଣି, ସେଥିରେ ଯଦି ମୁଖ୍ୟ ବିପକ୍ଷ ଦଳ ହିସାବରେ ତାଙ୍କର ବିଧାନସଭାରେ ଯେଉଁ ଉପସ୍ଥିତି ଅଛି, ସେମାନେ ଯଦି ପଦକ୍ଷେପ ନେବେ ତ ଆମେ ମଧ୍ୟ ପଦକ୍ଷେପ ସେଇ ଅନୁଯାୟୀ ନେଇପାରିବୁ, ତାଙ୍କୁ ସମର୍ଥନ କରିପାରିବୁ। ଯଦି ସେମାନେ ନ ନେବେ ବୋଲେ ସେଇଟା ଆମର କଥା, ଆମର କର୍ତ୍ତବ୍ୟ ଅଛି ଏମିତି କମ ସେ କମ ଡିବେଟ୍ ହେବାର କଥା କମ ସେ କମ ବିଧାନସଭାରେ।
ନାଇଁ ଭକ୍ତବାବୁ, ଆପଣ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଥା କହିଲେ, ସେତେବେଳେ ଗୌତମ ବୁଦ୍ଧ ଦାସ ବିଧାୟକ ଏବଂ ତା ସହିତ ବିଜୁ ଜନତା ଦଳର ନେତା ଭୂପିନ୍ଦର ସିଂ ମଧ୍ୟ ବୟାନ ଦେଲେଣି ଯେ ଅନାସ୍ଥା ପ୍ରସ୍ତାବ ଆସିବା ଉଚିତ।
ୟା ଉପରେ ଗୋଟେ
ସେ କଥା କିନ୍ତୁ ଆମର ସୁପ୍ରିମୋ ହିଁ ଡିସାଇଡ୍ କରିବେ, ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ଏହାର ଅର୍ଥ ଅନେକ ବିଧାୟକ ଚାହୁଁଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆସୁ। ତେବେ ଭକ୍ତବାବୁ ଭବିଷ୍ୟତରେ ନବୀନ ପଟ୍ଟନାୟକଙ୍କ ସହିତ ଏ ସମ୍ପର୍କରେ କଥା ହେବେ କି?
ନାଇଁ, ସେ ସମୟ ଆସିଲେ ଦେଖାଯିବ। ଏବେଠୁ ମୁଁ କେମିତି କହିବି କଥା ହେବି କି ନ ହେବି? We stand for the cause. Cause is much more important for us. ସେଇ ଇସ୍ୟୁକୁ ଯଦି ବିଜେଡି ବାସ୍ତବରେ ଗୁରୁତ୍ୱ ଦେବ, ନବୀନ ବାବୁ ଗୁରୁତ୍ୱ ଦେବେ ବେଲେ ତାଙ୍କର ସେଇ ଡିସିଜନକୁ ଆମେ ସମ୍ମାନ କରିବୁ।
ହଁ, ଯଦି ନବୀନ ବାବୁ ନ ଆଣିଲେ ଅନାସ୍ଥା ପ୍ରସ୍ତାବ, ତାହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ କି?
ନାଇଁ, ଆମେ ତ ଆଣିବୁ ନିଶ୍ଚିତ ଭାବରେ। ଆମର ଡିବେଟ୍ ଡିସ୍କସନ୍ ସବୁ ହେବ। ଆମର ଯେଉଁ ବିଧାନସଭା ଦଳ ଅଛି, ତାଙ୍କ ସହିତ ଆଲୋଚନା କରିକି ଆମେ ଗୋଟେ ନିଷ୍ପତ୍ତି ନେବୁ ଏ ଭିତରେ।